ଆରେ ଲବକୁଶ, ଲବକୁଶ, ସାବାସ ଲବକୁଶ, ତମେ ଦୁଇ ଜଣ ଯାକ କୁଆଡେ ଯାଇଥିଲ?
ମାଙ୍କ ସହିତ ଦୋଳି ଖେଳୁଥିଲୁ ଅଜା।
ଆଚ୍ଛା, ମାଙ୍କ ସାଙ୍ଗରେ ଦୋଳି ଖେଳୁଥିଲ।
ହଁ ଅଜା।
ମା ତୁମକୁ କଣ କହିଛନ୍ତି?
ହଁ ଅଜା।
କଣ କହିଛନ୍ତି?
ବିଦ୍ୟା ଅର୍ଜନ କରିବା ପାଇଁ।
ତାହେଲେ ବିଦ୍ୟା ଶିକ୍ଷା କରିବ?
ହଁ ଅଜା।
ହଉ, ବସ। ହସ୍ତ ଯୋଡ଼। ଏକ ଧ୍ୟାନ ଏକ ମନରେ ବିଦ୍ୟା ଶିକ୍ଷା କରିବ, ହେଲା? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର
ଗୁରୁଦେବ ମହେଶ୍ୱର
ଗୁରୁ ସାକ୍ଷାତ ପରବ୍ରହ୍ମ
ଗୁରୁ ସାକ୍ଷାତ
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ।
ସାବାସ ସାବାସ ଲବକୁଶ, ତମେ ଆଜି ସବୁ ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ।
ହଁ ଅଜା।
ଚାଲ, ଆଶ୍ରମକୁ ଫେରିଯିବା, ଚାଲ।
ନାଇଁ ଅଜା, ଆମେ ଅସ୍ତ୍ର ଶିକ୍ଷା କରିବୁ।
ତମେ ଅସ୍ତ୍ର ଶିଖିବ?
ହଁ ଅଜା।
ନାଇଁ, ଏବେ ନୁହେଁ, ଯେତେବେଳେ ବଡ଼ ହୋଇଯିବ ମୁଁ ତୁମକୁ ଶିଖେଇ ଦେବି।
ନାଇଁ ଅଜା, ଆମେ।
ସାବାସ ସାବାସ ଲବକୁଶ, ତମେ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଛ।
ହଁ ଅଜା।
ପବିତ୍ର ସୂର୍ଯ୍ୟ ବଂଶର ହରେ ନନ୍ଦନ ନନ୍ଦନ ନନ୍ଦନ
ଅଜା। ଅଜା।
ମୋହର ଆଶ୍ରମେ ହୋଇଲ ଜନ୍ମ। ଗୋଟିଏ ହୀରାକୁ ଗୋଟିଏ କାଞ୍ଚନ, ଜାନକୀର ତୁମେ ହୃଦୟ ଚନ୍ଦନ। ବିନା ଦୋଷେ ପ୍ରଭୁ ଦେଲେ, ବିନା ଦୋଷେ ପ୍ରଭୁ ଦେଲେ କଷଣ କଷଣ କଷଣ, ସହି ନ ପାରିଲେ ସେ ରଘୁରାଣ। ଆଶ୍ରମେ ଆସିଲେ ଜନକ ତନୟୀ, ତାଙ୍କ ଗର୍ଭୁଜାତ ହୋଇବେଣି ଭାଇ। ସିଂହ ପରି ବଳ ଅଟେ, ସିଂହ ପରି ବଳ ଅଟେ ତୁମର ତୁମର ତୁମର, ଜିଣି ନ ପାରିଲେ ସେ ରଘୁବୀର। ତମେ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଥିବାରୁ ମୁଁ ତୁମକୁ ଗୋଟିଏ ଦାୟିତ୍ୱ ଦେଉଛି।
କି ଦାୟିତ୍ୱ ଅଜା?
ଆଜଠାରୁ ମୋର ଉଦ୍ୟାନ ଜଗିବ, ଉଦ୍ୟାନରୁ ଫୁଲ ତୋଳିବ।
ହଁ ଅଜା।
ଏଇ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ଛୋଟ ପିଲା ଭାବି ତୁମକୁ ଆକ୍ରମଣ କରିବା ପାଇଁ ଆସିବେ।
ହଁ ଅଜା।
ତମେ ଭୟ କରିବନି।
ନା ଅଜା।
ତୁମର ହୃଦୟରେ ଡାକିବ କାହାକୁ?
କାହାକୁ ଅଜା?
ଶୁଣ, ଡାକରେ ଡାକରେ ସୀତାରାମ ନାମ ଜପରେ, ରଖରେ, ସୀତାରାମ ନାମ ଜପରେ। ଜୟ ସୀତାରାମ। ଅଖିଳ ବ୍ରହ୍ମାଣ୍ଡପତି ଅଯୋନି ସମ୍ଭୂତା ଅତି। ଅଖିଳ ବ୍ରହ୍ମାଣ୍ଡପତି ଅଯୋନି ସମ୍ଭୂତା ଅତି, ତାଙ୍କ ପଦ୍ମ ପାଦେ ମନ ରଖରେ, ସୀତାରାମ ନାମ ଜପରେ। ଜୟ ସୀତାରାମ। ମୋ ଦାୟିତ୍ୱ ପାଳନ କରିବ, ମୁଁ ଯାଉଛି ଆଶ୍ରମକୁ।
ଅଜା, ଆମେ ତମ ଆଦେଶ ପାଳନ କରିବୁ, ତମେ ଆମକୁ ଚଲେଇ ଚଲେଇ ନବ।
ଆରେ ମୁଁ କଣ ତୁମକୁ କାନ୍ଧରେ ନେଇପାରିବି?
ହଁ ଅଜା।
ଚାଲ, ପାଳି ପୋଷିକି ବଡ଼ କଲି, ତମେ ଚାଲିବା ଶିଖିଛ। ଚାଲ, ଆଶ୍ରମରେ କଦଳୀ ଅଛି, ଦେବି ଖାଇବାକୁ, ଚାଲ।
ଅଜା। ଦବ ନଦେଲେ ତମେ ଦାଢି ଉପୁଡେଇ ଦବ। ଅଜା ଚାଲ ହେ ଧୀର, ଆମେ ଅଛୁ କନ୍ଦର, ଆମେ ଅଛୁ କନ୍ଦର, କଣ୍ଟା ଝୁଣ୍ଟି ପଡ଼ିଲେ ହେବ ହରବର। ଲବ କୁଶ ବେନି ଭାଇ ବହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦେ ତୋଳି ରଖନ୍ତି ସେହି ବେନି ଭ୍ରାତା। ମାଳତୀ ଟଗର କନିଆର ଯେ ସେବତୀ, ଗୁଲୁବାସ ସତ ଘଡ଼ିଆ ଯେ ମଧୁମତୀ। ମଲ୍ଲି ଗୁଲୁବାସ ଈଶ୍ୱର ଜଟା ଗୋଲାପ, ଆନନ୍ଦେ ତୋଳି ରଖନ୍ତି ସେହି ବେନି ଭ୍ରାତା। ଆରେ କୁଶ, ଦେଖିଲୁଣି ସେଇଠି ଗୋଟେ ଅଶ୍ୱ ଦେଖାଯାଉଛି, ଚାଲ ତା ନିକଟକୁ ଯିବା।
ଦେଖିଲଣି ଭାଇ, ଅଶ୍ୱର ମସ୍ତକରେ ବୀରପତ୍ର। ମୁଁ ପଢୁଛି, ତୁମେ ଏହାକୁ ଶୁଣ। ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ରାମଙ୍କର ଯାଜ୍ଞ ଅଶ୍ୱ। କେହି ଯଦି ବୀର ଅଛ, ଦେଖାଅ ସନ୍ମତ। ଭାଇ, ଯଥାଶୀଘ୍ର ଅଶ୍ୱକୁ ବାନ୍ଧି ରଖ, ଦେଖିଆ କେହି ଆସି ନଉଛି ଅଶ୍ୱ।